ପଞ୍ଚମୁଖୀ ସିଦ୍ଧ ହନୁମାନଙ୍କ ପୀଠରେ ତୃତୀୟ ବାର୍ଷିକ ଉତ୍ସବ। ଆନନ୍ଦପୁରର ମୁକ୍ତିତୀର୍ଥ ଆନନ୍ଦଧାମ ରିଙ୍ଗ ରୋଡ ଛକରେ ପ୍ରତିଷ୍ଠିତ ପଞ୍ଚମୁଖୀ ସିଦ୍ଧ ହନୁମାନଙ୍କ ପୀଠର ତୃତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଛି। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ପୁଣ୍ୟତୋୟା ବୈତରଣୀ ନଦୀରୁ 108 ଜଳପୂର୍ଣ୍ଣ କଳସ ଆଣି ଏକ ଶୋଭାଯାତ୍ରାରେ ଆସି ମନ୍ଦିର ପରିସରରେ ଥିବା ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରିଥିଲେ। 4 ଦିନ ଧରି ପାଳିତ ହେଉଥିବା ଏହି ଭବ୍ୟ ଉତ୍ସବକୁ ଆଡ଼ମ୍ବର ସହକାରେ ପାଳନ କରିବା ନିମନ୍ତେ ଆୟୋଜକଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଥିବା ନେଇ କମିଟିର ସଭାପତି ଦେବରଞ୍ଜନ ସାହୁ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଉଛି।
ଜୟ ଶ୍ରୀ ପଞ୍ଚମୁଖୀ ସିଦ୍ଧ ହନୁମାନ ନମଃ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରତିଷ୍ଠା ପରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବାର୍ଷିକ ଆମର ଉତ୍ସବ ପାଳନ କରାଯାଉଛି। ହନୁମାନ ଜୟନ୍ତୀ ପଞ୍ଚମୁଖୀ ସିଦ୍ଧ ହନୁମାନଙ୍କର ମାଘ ସପ୍ତମୀରେ ପ୍ରତିବର୍ଷ ପାଳନ ହୋଇଆସୁଛି ଏବଂ ଏହି ତ୍ରିଦିବସୀୟ ଯଜ୍ଞ ଆୟୋଜନ କରାଯାଇଛି। ଯଜ୍ଞ ସହିତ ସନ୍ଧ୍ୟାରେ ପ୍ରବଚନ ଏବଂ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି ଏବଂ ଆଜି ଥିଲା ଗୀତା ଯଜ୍ଞ ଏବଂ ହନୁମାନ ସହସ୍ରାରତୀ ଏବଂ ଆସନ୍ତାକାଲି ସୁନ୍ଦରାକାଣ୍ଡ ଅଛି ଏବଂ ଚଣ୍ଡୀପାଠ ଅଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେ କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇଛି ଏବଂ କଳସ ଯାତ୍ରା ପ୍ରଥମ ଦିନ ମଧ୍ୟ 108 କଳସ ଯାତ୍ରାରେ ଆମର ସହର ପରିକ୍ରମା କରିଥିଲା। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏ ଅନୁଷ୍ଠାନକୁ ପଞ୍ଚମୁଖୀ ସିଦ୍ଧ ହନୁମାନ ମନ୍ଦିରକୁ ଆସନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଆମେ ଦିଗମ୍ବର ପଣ୍ଡା, ଆନନ୍ଦପୁରବାସୀ, ପଞ୍ଚମୁଖୀ ହନୁମାନର ପୂଜକ। ତୃତୀୟ ବାର୍ଷିକ ପୂଜା ଉପଲକ୍ଷେ ସବୁ ବର୍ଷ ପରି ଏ ବର୍ଷ ପରମ୍ପରା ସେହିପରି ପୂଜା ଚାଲୁ ରହିଛି। ତେଣୁ ଠାକୁରଙ୍କର ନୀତି ସକାଳୁ ଭୋର 5ଟାରେ ଅବକାଶ, ତା ସହିତ ଦିନ 11ଟା ବେଳେ ନୀତିକାନ୍ତି ଭୋଗ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ରାତି 8ଟା ବେଳେ ନୀତିକାନ୍ତି ଭୋଗ, ସବୁଦିନ ପାଇଁ ଏଇଭଳିଆ ଚାଲିଛି। ଏଇ ଫଙ୍କସନ୍ ପାଇଁ ଆମର ପ୍ରୋଗ୍ରାମ୍ ଅଛି। କାଲି ହେଲା ଅଙ୍କୁରାରୋପଣ, ମଣ୍ଡଳ ଆବାହନ, କଳସ ସ୍ଥାପନ, ଅଗ୍ନି ସ୍ଥାପନ। ଆଜି ଶୁଭାରମ୍ଭ, ଶୁଭ ଅଧିବାସ, ଶୁଭ କଳସ ସ୍ଥାପନ। ତାପରେ ଦିନ 11ଟା ବେଳେ ଅଗ୍ନି ସ୍ଥାପନ, ଦିନ 4ଟା ବେଳେ ଠାକୁରଙ୍କର ପ୍ରସାଦ ସେବନ, ଯାହା ନୀତିକାନ୍ତି ହେବା କଥା ହେବ। ତା ସହିତ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା 5:30, 6ଟା ଭିତରେ ସନ୍ଧ୍ୟା ଆଳତୀ ହେବ। ରାତି 8ଟା ବେଳେ ଠାକୁରଙ୍କର ପ୍ରସାଦ ସେବନ ହେବ। ଠାକୁରଙ୍କର ମହିମା ବହୁତ କିଛି ଅଛି। କେତେ କେତେ ଭକ୍ତ ଆସିଛନ୍ତି, ବାହାରୁ ବି ଆସିଛନ୍ତି, ଦୂରରୁ ଆସିଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି। ସେମାନେ ଗୁଆ ନାରିକେଳ ଠାକୁରଙ୍କରେ ବସେଇକି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି ଏବଂ ତା ସହିତ ମନସ୍କାମନା 3 ବର୍ଷ ହେଲା ମୁଁ ଦେଖି ଆସୁଛି। ମୁଁ ପୂଜା କରିବା ହିସାବରେ ବହୁତ ରଙ୍ଗର 40-50 ଜଣଙ୍କର ଏଇଭଳିଆ ମନସ୍କାମନା ପୂର୍ଣ୍ଣ ହେଇକି ସେମାନେ ଯାଇଛନ୍ତି।
Bureau report, Time TV.